ମଦ ବେପାରୀଙ୍କ ଘରେ ମହିଳାଙ୍କ ଚଢ଼ଉ। ମଦ ରନ୍ଧା ଚୁଲି ଭାଙ୍ଗିଲେ, ମଦ ତିଆରି ସାମଗ୍ରୀ ନେଲେ। କଟକ ଜିଲ୍ଲା ଟାଙ୍ଗୀ ସଫା ପଞ୍ଚାୟତର ହରିଡ଼ାପାଳ ବସ୍ତିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର ଲୋକେ ସାଧାରଣତଃ ମୂଲ ମଜୁରୀ ଲାଗି ପେଟ ପୋଷୁଥିବା ବେଳେ ପୁରୁଷମାନେ ଯାହା ରୋଜଗାର କରୁଥିଲେ ସବୁ ମଦରେ ଉଡ଼େଇ ଦେଉଥିଲେ। ସ୍ଥାନୀୟ ଅଞ୍ଚଳରେ ମଦ ବ୍ୟବସାୟକୁ ବିରୋଧ କରି ମହିଳାମାନେ ଅନେକ ଥର ଅବକାରୀ ବିଭାଗ ଏବଂ ପୋଲିସକୁ ଜଣାଇଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ଶେଷରେ ମହିଳାମାନେ ମଦ ରାନ୍ଧୁଥିବା ବ୍ୟକ୍ତିଙ୍କ ଘରେ ପଶି ଭଙ୍ଗାରୁଜା କରିଛନ୍ତି। ମହିଳାଙ୍କୁ ଦେଖି ମଦ ଢାଳି ମଦ ବେପାରୀ ଫେରାର ହୋଇଯାଇଛି।
ପିଲାମାନେ ବି ପିଇ ଯାଉଛନ୍ତି, ବାପାମାନେ ପିଉଛନ୍ତି, ପିଲାଙ୍କୁ ଟ୍ୟୁସନ କରିପାରୁନୁ, କଲମଟେ ଦେଇପାରୁନୁ। ତ ଆମେ ଛୁଆଙ୍କୁ କେମିତି, ଛୋଟ ଛୁଆ ଆଗାମୀ ଦିନର ଭବିଷ୍ୟତ, ତ ଭବିଷ୍ୟତ ଅନ୍ଧାର କରିଦେଉଛନ୍ତି। ଯଦି ତ ଆପଣ ଭବିଷ୍ୟତ ଅନ୍ଧାର କରିଦେବେ, ତ ଆମେ ଚୌଦ୍ୱାର ଥାନା ଯାଇକି ଘେରାଉ କରିବୁ।
ଏଇ ମା ମାନେ ପାଠ ପଢିଛନ୍ତି ଆଉ ତାଙ୍କ ସ୍ୱାମୀମାନେ ବି ପାଠ ପଢିଛନ୍ତି, ଯାହାଫଳରେ ଯେଉଁମାନେ ମଦ ବିକ୍ରି କରୁଛନ୍ତି ଏସବୁ ଭୁଲ କାର୍ଯ୍ୟ ହିଁ ହଉଛି। ମଦଟା ଯଦି ବନ୍ଦ ହେଇଯିବ ଏମାନଙ୍କର ବହୁତ ସୁନ୍ଦର।
ବାରମ୍ବାର ଜଣେଇଲେଣି ଥାନାରେ?
ସାର୍, ବହୁତ ଥର ଜଣେଇଛନ୍ତି ଏମାନେ, ଥାନା ବାଲା ଜମା ଏମାନଙ୍କର ସମସ୍ତଙ୍କୁ ସାର୍ ଜଣେଇଛନ୍ତି।
ନାଇଁ, ଫୋନ ବା ବାରମ୍ବାର କରୁଛୁ ଫୋନ, ସକାଳୁ 112କୁ ଫୋନ କଲୁ, ତଥାପି କିଛି ହେଲା ନାହିଁ।
କଣ ଚାହୁଁଛନ୍ତି?
ଆମେ କଣ ବନ୍ଦ ଚାହୁଁଛୁ, ଆମେ କେମିତି ମଦ ବନ୍ଦ ହବ ସେଇଟା ଚାହୁଁଛୁ। ଦେଶୀ ବିଦେଶୀ ସବୁ ଏଠି ଚାଲିଛି।